ଚୋରିର ପ୍ରୟାସ ଅଛି, ସେଇ ପ୍ରୟାସକୁ ଏଟା ତାଙ୍କର ଏଠି ଫାର୍ଷ୍ଟ ଘଟଣା କରିଲା ପରେ ଏଟା ଧରା ହେଇଛି ଦିଳ୍ଲୀରୁ। ଏଇ ପାଇଁ ଆମେ ପ୍ରେସ୍ କନଫରେନ୍ସ କରୁଛୁ। ଏଟା 21 ଜୁଲାଇକୁ ଆମକୁ ଖବର ମିଳିଥିଲା ଯେ ଶହୀଦ ନଗର ଥାନା ଅଞ୍ଚଳରେ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଦିନରେ 10:30 ଓ 11:30 ଭିତରେ ଯେତେବେଳେ ତାଙ୍କର ମାଲିକ ସେଠି ନଥିଲେ, ବାହାର ଯାଇଥିଲେ, ସେଇ ଟାଇମରେ ଆସିଲା ବେଳେ ଦେଖିଲେ ଯେ ବହୁତ ମାନେ ଏକ୍ସପର୍ଟ ହିସାବରେ ଦେଖେ 230 ଗ୍ରାମ ଗୋଲ୍ଡ ତାଙ୍କର ଗାୟବ ଥିଲା। ୟା ଉପରେ କମିଶନରେଟ୍ ପୁଲିସ ଖୋଲତାଡ଼ ଆରମ୍ଭ କଲା। ବିଭିନ୍ନ ପାଖାପାଖି ଏରିଆରେ ଡିଜିଟାଲ ଏଭିଡେନ୍ସ ଯାହା ଏନାଲାଇଜ କରାହେଲା, ମ୍ୟାନୁଆଲ ସୋର୍ସେସକୁ ଆକ୍ଟିଭେଟ୍ କରାହେଲା, ପାଖାପାଖି ଷ୍ଟେସନ ଏବଂ ଅନ୍ୟ ସାର୍ବଜନିକ ସ୍ଥାନରେ ସେଠି ବି ଖୁଫିଆ ଲଗାହେଲା। ତାପରେ ଆମେ ଆସର୍ଟେନ୍ କଲୁ ଯେ ଗୋଟେ ଗ୍ୟାଙ୍ଗ ଅଛି ଯାହା ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ୱେଷ୍ଟ ବଙ୍ଗାଲ, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ବିହାର ଏଇ ଜାଗାରେ ମାନେ ଏଇ ପ୍ରକାର ଟାର୍ଗେଟ କରିକେ ଚୋରି କରନ୍ତି। ଇନଭେଷ୍ଟିଗେସନକୁ ଆଗେ ବଢ଼ାଇଲା ପରେ ପୁଲିସ ଦିଲ୍ଲୀ ପହଞ୍ଚିଲା ଏବଂ ଦିଳ୍ଲୀରୁ ନର୍ଥ ଇଷ୍ଟ ଜୋନରେ, ଡିସିପି ନର୍ଥ ଇଷ୍ଟ ଇଲାକାରେ ସେ ଏରିଆରେ ଠାବ କରିକେ ଦୁଇ ଜଣେ ଇଣ୍ଟର ଷ୍ଟେଟ୍ ଚୋରମାନଙ୍କୁ ଗିରଫ କରାହେଇଛି ଏବଂ 18 ଲାଖ ଟଙ୍କା ତାଙ୍କଠୁ ଜବତ କରାହେଇଛି, ଯାହାକି ଟୋଟାଲ ଯେତେ ବିକିଥିଲେ ସେ ଟୋଟାଲ 100% ରିକଭରି ହେଇଛି। ଏଠି 230 ଯୋଉ ଥିଲା ତା ଭିତରେ କିଛି 24, କିଛି 20, କିଛି 22 କ୍ୟାରେଟ ଇତ୍ୟାଦି ଥିଲା। ଯାହା ବିକିଛନ୍ତି ସେ ଟୋଟାଲ ପଇସା 18 ଲକ୍ଷ ହେଇଛି। ସେ whole money has been recovered, ଯାହାକି ବର୍ତ୍ତମାନ ଆପଣଙ୍କୁ
ଏମାନଙ୍କ ଗୋଲ୍ଡକୁ ସେଲ୍ କରିଦେଇଥିଲେ ସାର୍?
ହଁ, ମେଲ୍ଟ करके ସେଲ୍ କରିଦେଇଥିଲେ ସେଟା।
ଥିଲା ପ୍ରୋସିଜର ତାଙ୍କର, କେମିତି ଆଣିଲେ, କେମିତି ମେଲ୍ଟ କଲେ, କେମିତି ବିକିଲେ?
ଏଠୁ ସେମାନେ ଚୋରି କଲା ପରେ ସେମାନେ ଦିଲ୍ଲୀ ପଳେଇଥିଲେ। ଦିଳ୍ଲୀରୁ ମେଲ୍ଟ କରିକେ ବିଭିନ୍ନ ଜାଗାରେ ମାନେ ଡିସ୍ପୋଜ ଅଫ୍ କଲେ। ଯୋଉ ଯୋଉ ଜାଗାରେ ଡିସ୍ପୋଜ ଅଫ୍ କରିଛନ୍ତି, ତାଙ୍କର ଫର୍ଦର ଲିଙ୍କେଜର ଏବଂ ଷ୍ଟୋଲେନ୍ ପ୍ରପର୍ଟି ରିସିଭର ଇତ୍ୟାଦି ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି। କିନ୍ତୁ ଏମାନଙ୍କୁ ଆରେଷ୍ଟ କଲା ପରେ ଅଣା ହେଇଛି ଆଉ ଆମେ ପୁରା ପଇସା ଯୋଉ ରିକଭରି କରିଛୁ ସେଟା ଆମେ ଡିସପ୍ଲେ କରୁଛୁ।
ଦୁଇ ଲୋକ ଏମାନେ ସାର୍ କିଏ ସାର୍? ଏମାନଙ୍କ ପୁରୁଣା ରେକର୍ଡ, ଟ୍ରାକ୍ ରେକର୍ଡ କଣ?
ଏଟା ଯେହେତୁ ମୁଁ କହିଲି, ଏଟା ଏବେ ଅଣା ହେଇଛି ଏମାନଙ୍କୁ ଦିଳ୍ଲୀରୁ, ତ ଏମାନଙ୍କୁ ଯେତେ ଆମେ ଯାହା ସେମାନେ କହୁଛନ୍ତି ଯେ ମୁଁ ଏଇ ଏଇ ଷ୍ଟେଟ୍ରେ ମୁଁ ଆକ୍ଟିଭ ରହିଛି, ଏମାନଙ୍କ ଯୋଉ ଡିସକ୍ଲୋଜର ଅଛି, ଏଇ ଡିସକ୍ଲୋଜର ଉପରେ ବର୍ତ୍ତମାନ ଆମେ ସିସିଟିଏନ୍ଏସ୍ ଏବଂ ତାଙ୍କର ଯୋଉ ମ୍ୟାନୁଆଲ ବିଭିନ୍ନ ଷ୍ଟେଟ୍ର ଏଟା ଖୋଜୁଛୁ। ଯେତେବେଳେ ସବୁ ଆସିଯିବ, ଏ କେସ୍ରେ ଯଦି କାହାର କେସ୍ ଓପନ୍ ଥିବ, ଡିଟେକ୍ସନ ହେଇନଥିବ, ସେମାନେ ବି ତାଙ୍କ ରିମାଣ୍ଡରେ ରଖି ଖୋଲତାଡ଼ ଏବଂ ପଚରାପଚରି କରିପାରିବେ।
ଏମାନେ କୋଉ ଅଞ୍ଚଳର ଯୁବକ ସାର୍, ଆଉ ଏମାନଙ୍କର ଏମୋଟା ଟିକେ କଣ କୁହନ୍ତୁ?
ଏଠି ଅଛନ୍ତି, ଜଣେ ଅଛି ଖୁର୍ସିଦ ଖାନ, ଏଟା ଅଛି ଅଟାଲି, ଡିଷ୍ଟ୍ରିକ୍ଟ ଫରିଦାବାଦ, ହରିୟାଣା, ବର୍ତ୍ତମାନରେ ସୁନ୍ଦର ନଗରୀ ଦିଲ୍ଲୀରେ ରହୁଛି, ଯୋଉଠି ଆମେ ଧରିଛୁ। ଜଣେ ଅଛି ମୁହମ୍ମଦ ଆରିଫ, ଏଟା ସିକରି ଭୋପା, ଡିଷ୍ଟ୍ରିକ୍ଟ ମୁଜଫରନଗର, ଉତ୍ତରପ୍ରଦେଶର, କିନ୍ତୁ ବର୍ତ୍ତମାନରେ ସୀମାପୁରୀ ଦିଲ୍ଲୀରେ ରହୁଛି।
ଏମାନେ କଣ କେବଳ ଲୁଟ୍ କରିବା ପାଇଁ ଭୁବନେଶ୍ୱର ଆସିଥିଲେ ନା କେବଳ?
ହଁ, ଏମାନେ କରନ୍ତି, ଦୁଇ ଚାରିଟା ପାଞ୍ଚଟା କରିବେ ସକ୍ସେସଫୁଲ, ବଡ଼ ବଡ଼, ତାପରେ ସିଧା ଯାଇକି ଅନ୍ୟ ଷ୍ଟେଟ୍।
ଏ ଷ୍ଟେଟରୁ ଷ୍ଟେଟ୍ କେମିତି ଯିବା ଆସିବା କରନ୍ତି ସାର୍?
ଜେନେରାଲି ବାଇ ଟ୍ରେନ୍ କରନ୍ତି। ସମଟାଇମ୍ସ ଯଦି ଜଲ୍ଦି ଥିବ ତାହେଲେ ଫ୍ଲାଇଟ୍ରେ ବି ଯାଆନ୍ତି ସେଟା।
ଏ ଟଙ୍କା ଗୁଡାକୁ ସାର୍ କୋଉଠି ଉଡାନ୍ତି, କେମିତି ଅଏଜ କରନ୍ତି?
ସେ ତାଙ୍କର ଏକ୍ସପର୍ଟାଇଜ ଅଛି। ଏ ପ୍ରକାର ଲୋକ ଏକ୍ସପର୍ଟ ଅଛି, ଜାଣିପାରିବେ ଯେ କୋଉ ଜାଗାରେ ଆକ୍ଚୁଆଲି ଥାଉ। ଯେମିତି ସ୍ପାଇଡର ଆପଣମାନଙ୍କୁ ମନେ ଥିବ, ସେ ଗୁଗଲ କରିକି କରୁଥିଲା କୋଉଠି କୋଉ କଲୋନୀରେ ଯିବି, ସେମିତି ତାଙ୍କର ଅଲଗା ଅଲଗା ଅଛି। ଆଉ ମାନେ ଛୋଟ ଛୋଟ ଜିନିଷ ଯାହା ହେଭି ଥିବ ସେଟା ନେଇନା ସିଧା ଗୋଲ୍ଡ ଏଟା କରିକି।
ଦିଲ୍ଲୀର ଯୁବକ କେମିତି ଜାଣିବ ଶହୀଦ ନଗର ଜଣଙ୍କ ପାଖରେ 230 ଗ୍ରାମ ଗୋଲ୍ଡ ଅଛି?
ସେଟା ସିଧା ସିଧା ଏଠି ଆସିବନି। ଫାର୍ଷ୍ଟ ସେମାନେ ଯେତେବେଳେ ବିହାରକୁ ଏକ୍ସପ୍ଲୋର କରିଦେବେ ଦୁଇ ଚାରି ପାଞ୍ଚଟା, ଯେତେବେଳେ ପୁଲିସ ସେଠି ପଛେ ପଡ଼ିଥିବ, ତାହେଲେ ପୁଣି ଦିଲ୍ଲୀ ଯାଇକି କିଛି ଦିନ ରହିଯିବେ। ତାପରେ ନେକ୍ସଟ କୁ ଟାର୍ଗେଟ କରିକି ସେଠି ରିସର୍ଚ୍ଚ କିଛି ଦିନ କରିବେ, ତାପରେ ସେଠି କରିବେ। ଆଉ ଏଠି ଆସିଲା ପରେ ସେମାନେ ଧୀରେ ଧୀରେ ସର୍ଭେ କରିକି ଜାଣିବେ।
ଓଡ଼ିଶାର ଲିଙ୍କ କିଏ ଅଛି?
ଓଡ଼ିଶା ଲିଙ୍କ ବର୍ତ୍ତମାନ ସୁଦ୍ଧା ଆମକୁ ଏଟା ଜଣାପଡ଼ିନି। ଏକ ପ୍ରକାର ଲୋକ ବହୁତ ଅଧିକା ଲୋକମାନଙ୍କୁ ଇନଭଲ୍ଭ କରନ୍ତି।
ତାକୁ ରାଣ୍ଡମଲି କରୁଥିଲେ, ଆସୁଥିଲେ, ପଶୁଥିଲେ, କରିଦେଇକି ପଳଉଥିଲେ।
ଏଟା ଦେଖନ୍ତୁ, ଏଇ ଗୋଟେ ସ୍ପେଶାଲାଇଜଡ ଫିଲ୍ଡ। ଏଠି ଆସିବାଟା ହଠାତ୍ ଯଦି ଆସିଲେ କିଛି ଦିନ ପାଇଁ ରହିବେ, ଏରିଆ ଟୁ ଏରିଆ ସର୍ଚ୍ଚ କରିବେ और ତାଙ୍କର ଯୋଉ ବିଭିନ୍ନ ପ୍ରକାର ଥାନ୍ତି, କିଛି ଲୋକ କେବଳ ବର୍ତ୍ତନ ନେବେ, କିଛି ଲୋକ ଗୋଲ୍ଡ ନେବେ। ତ ଏ ପ୍ରକାର ତାଙ୍କର ଏକ୍ସପର୍ଟାଇଜ ଅନୁସାରେ ସେମାନେ ସର୍ଭେ କରିକେ ତା ଭିତରେ 10 ଦିନ ଲାଗିବ, 15 ଦିନ ଲାଗିବ, ତାପରେ କରିକେ ସିରିଜରେ ଚାର ପାଞ୍ଚ ଯେମିତି ଚେନ୍ ସ୍ନାଚର ବି ଥାନ୍ତି, ସେତେବେଳେ ସେମାନେ କରିକେ ପଡ଼ିବେ। ଏଠି ପୁଲିସ ତାକୁ ଖୋଜୁଥିବେ ପାଖାପାଖି ଆଉ ସେମାନେ କିଛି ଦିନ ଥଣ୍ଡା ହେଲା ପରେ ଅଦର ଷ୍ଟେଟ୍ କରିବେ। ଯେତେବେଳେ କିଛି ଷ୍ଟେଟ୍ କଭର ହେଇଯିବେ, ପୁଣି ସେଠି ରିପିଟ୍ କରିପାରିବେ। ଆପଣମାନଙ୍କୁ ମନେ ଥିବ ଯୋଉ ବର୍ତ୍ତମାନ ଚେନ୍ ସ୍ନାଚର ଗ୍ୟାଙ୍ଗ ଝାରଖଣ୍ଡରୁ ଆଉ ଏଟା ବିହାରରୁ ଯୋଉ ବନ୍ଦ ଅଛନ୍ତି ବର୍ତ୍ତମାନ, ଏମାନେ ଆଗରୁ ଠିକ କରିଥିଲେ, ତାପରେ ପରେ ପୁଣି ରିପିଟ୍ କରିବା ପାଇଁ ଆସିଥିଲେ। ତ ଇନ୍ this thing generally ଆମେ ପ୍ରପର୍ଟି ଅଫେନ୍ସ ପାଇଁ ବି ଆମେ ସେତିକି ହିଁ ସେନ୍ସିଟିଭ ଅଛୁ, ରେସ୍ପନ୍ସିଭ ଅଛୁ। ପ୍ରାୟ ପ୍ରପର୍ଟି ଅଫେନ୍ସକୁ ଇମିଡ଼ିଏଟଲି ରେସ୍ପନ୍ସ କରାହେଉଛି, ଯାହାଦ୍ୱାରା ଏଟା ରିକଭରି କରାଯାଇଛି।
ରିମାଣ୍ଡ ଦିଆହବ କି?
ସାର୍, ଶହୀଦନଗର ଅଞ୍ଚଳରେ ଚୋରି କାହିଁକି ପୋଲିସକୁ ସନ୍ଦେହ ହେଲା ଯେ ଦିଲ୍ଲୀରେ ଚୋର ଚୋରି କରିଛି ବୋଲି? ଏମିତି କଣ ଏଭିଡେନ୍ସ ମିଳିଲା କି ଦିଲ୍ଲୀରେ ଯାଇ ପୋଲିସ?
ଏବେ ଏଟା ଆକ୍ଚୁଆଲି ଖୋଲତାଡ଼ ଜାରି ରହିଛି। ଶହୀଦ ନଗର ଚୋରିରେ ଏମିତି ଯେମିତି ଏମାନେ ରାଣ୍ଡମ ଆସନ୍ତି, ସେମିତି ଏମାନେ ବି ରାଣ୍ଡମ ଯାଉଛନ୍ତି। ତାର ମୁଁ କହିଲି ଏଟା ଫାର୍ଷ୍ଟ ଏଟା ଡିଜିଟାଲ ଏଭିଡେନ୍ସ ହେବ, ପାଖାପାଖି କ୍ୟାମେରା କ'ଣ କହୁଛି, କୋଉ ଏରିଆରେ ଯାଇଥିବେ, ଯୋଉ ଆମେ କହିଲୁ ଆମେ ସୋର୍ସେଜ ଖୁଫିଆ, ଏହା ଦ୍ୱାରା ଯାହା ଏଟା ମିଳୁଛି ଏମାନେ ହେଇପାରେ, ତାପରେ ଆମେ ସେଟା ପହଞ୍ଚୁ।